ଯୁଦ୍ଧର ନିଆଁ ଏବେ ଜଳୁଛି ଏବଂ ପାକିସ୍ତାନ ଉପରେ ଆକ୍ରମଣ ପରେ ଏ ଆଶଙ୍କା ବି ଦୃଢ଼ୀଭୂତ ହେଉଛି ଯେ ପାକିସ୍ତାନ ବି ପ୍ରତି ଆକ୍ରମଣ କରିପାରେ ଏବଂ ଯଦି ସେମିତି ହେଉଛି, ତାହେଲେ ବଡ଼ ଯୁଦ୍ଧର ଆଶଙ୍କା ଏବେ କରାଯାଇପାରେ। କିନ୍ତୁ ଗତକାଲିର ଯାହା ଘଟଣାକ୍ରମ ଥିଲା, ଅପରେସନ ସିନ୍ଦୁର, ଏହାକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ସିଧାସଳଖ ଚାଲନ୍ତୁ ଯିବା ଆନନ୍ଦପୁରକୁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ସ୍ଥାନୀୟ ଲୋକ ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଅପରେସନ ସିନ୍ଦୁରକୁ ନେଇକି? ସେମାନେ ଖୁସି ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଉପରେ?
ପ୍ରବୀଣ, ଆମେ ଯେମିତି ଦେଖୁଥିଲେ ପହଲଗାମର ଯେଉଁ ଆତଙ୍କବାଦୀ ଆକ୍ରମଣ ଥିଲା, ତା ପରେ ପରେ ନିଦ ହଜିଯାଇଥିଲା ଭାରତବାସୀଙ୍କର। ସମସ୍ତେ ଚାହିଁଥିଲେ କେମିତି ଗୋଟେ ପ୍ରତି ଆକ୍ରମଣ ହେବ ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନ ରହୁଛନ୍ତି ସେମାନଙ୍କ ଉପରେ କେମିତି କବ୍ଜା କରିବା ଭାରତ, ତାକୁ ନେଇକି ସମସ୍ତେ ପ୍ରାୟ ଅନେଇକି ରହିଥିଲେ। ଏବଂ ଯାହା ଖୁସିର ଖବର, ଅପରେସନ ସିନ୍ଦୁର ଚାଲିଥିଲା, ତାକୁ ନେଇକି ପ୍ରାୟ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଆମ ସହିତ ଅଛନ୍ତି କିଛି ଆନନ୍ଦପୁରବାସୀ, ସିଧାସଳଖ କଥା ହେବା। ଯେଉଁ ଅପରେସନ ସିନ୍ଦୁର, ତାକୁ ନେଇ କେତେ ଖୁସି?
ବହୁତ ଖୁସି ଆମେମାନେ। ଯାଉ ଆମେ 12 ଦିନ ଅପେକ୍ଷା କଲୁ, ଅପେକ୍ଷାର ଫଳ ବି ପାଇଲୁ। ପାକିସ୍ତାନ ଉପରେ ଇଣ୍ଡିଆ ବହୁତ ଜୋରଦାର ଗୋଟେ ବାର କଲା, ଯାହାଫଳରେ ପାକିସ୍ତାନ ଧରାଶାୟୀ ହେଇଛି। ଆଉ ଆଗାମୀ ଦିନରେ ବି ଯଦି ଏମିତି କିଛି ଭୁଲ କରାଯାଏ କି ଇଣ୍ଡିଆ ଉପରେ ସେମିତି ଆଖି ବି ପକାଯାଏ, ତାହେଲେ ଇଣ୍ଡିଆର ଥିବା ଯବାନ ମାନେ ଆଉ ଆମର ଯୁବପିଢ଼ି ଖାଲି ଚାଲି ଚାଲି ପଳେଇବୁ, ପାକିସ୍ତାନ ଉପରେ ଚଢ଼ିଯିବୁ।
ଏ ଯୋଉ 15 ଦିନ ଗଲା, ଆପଣ କୁହନ୍ତି ଯେ ରାତିରେ ମୁଁ ଯେତେବେଳେ ଉଠେ ମୋବାଇଲଟାକୁ ଦେଖେ, ହେଲା କି ଗୋଟେ ଆଟାକ୍?
ମୁଁ ରାତି ଉଠିଲେ କ'ଣ, ସକାଳୁ କ'ଣ, ମୁଁ ମୋ ମୋବାଇଲର ଦୁଇ ଦୁଇଟା ସୋସିଆଲ ମିଡ଼ିଆକୁ ଖାଲି ଫଲୋ କରେ, ଫେସବୁକ୍ ଆଉ ଟ୍ୱିଟରରେ, ଦେଖିବା କାଳେ ବମ୍ଟା ପହିଲେ କି। ଆଉ ଯାଉ
ଧନ୍ୟ। ଅପରେସନ ସିନ୍ଦୁର କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ସେଥିପାଇଁ ପାକିସ୍ତାନକୁ ଭାରତର କଡ଼ା ଜବାବଟା ବହୁତ ଭଲ ଲାଗିଲା ଆମକୁ। ଆମର 30 ଲୋକ ମଲେ, ତାଙ୍କର ବି 100 ଲୋକ ମଲେଣି ଅଦ୍ୟାବଧି।
ପାକିସ୍ତାନ ପ୍ରତି ଆକ୍ରମଣ କରୁଛି, କାଲି କରିଛି, କାଲି ରାତିରେ କରିଛି, 15 ଜଣ ଆମ ଦେଶର ମଧ୍ୟ।
ଆଜ୍ଞା, ନିଶ୍ଚିନ୍ତ ମରିବେ, ତାଙ୍କର ମରିଛନ୍ତି, ଆମର ବି କିଛି ମରିବେ। ସେଥିପାଇଁ ଆମେ ଦୁଃଖିତ, ଆମ ଲୋକ ଯେହେତୁ ମରିଛନ୍ତି। କିନ୍ତୁ ପାକିସ୍ତାନର 1500 ଲୋକ ମଲେ ଆମେ ଆହୁରି ଖୁସି ହବୁ। ପାକିସ୍ତାନଟା ଧ୍ୱଂସ ହେଇଯିବା ଦରକାର।
କଣ କହିବେ, ଏଲଓସିରେ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ତାକୁ ନେଇକି କେମିତି ଦେଖୁଛନ୍ତି? ଏ ଭବିଷ୍ୟତ ଯୁଦ୍ଧ ହବ କି ବଡ ଯୁଦ୍ଧ?
ନାଇଁ, ଦେଖନ୍ତୁ, ଯୁଦ୍ଧ ଆଶଙ୍କାକୁ ଆମେ ଆଗକୁ ନେବା ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି, ପହରଦିନ ରାତିରେ ଯେଉଁଭଳି ଭାବରେ ଭାରତୀୟ ଯବାନମାନେ ନିଜର ପାରଦର୍ଶିତା, ବୀରତ୍ୱକୁ ପ୍ରମାଣିତ କଲେ, ନିଜର ପ୍ରତିବଦ୍ଧତାକୁ ଦେଖେଇଲେ, 9ଟି ଆତଙ୍କବାଦୀ ଆଡ୍ଡାରେ ଆକ୍ରମଣ କରାଗଲା, ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା, ଯେଉଁଠୁ ଆତଙ୍କବାଦ ଜନ୍ମ ନେଇଥିଲା। ଆଉ ଭାରତରେ ବିଭିନ୍ନ ସମୟରେ ସେ ଆପଣଙ୍କର ତାଜରେ ଆକ୍ରମଣ କୁହନ୍ତୁ, ସେ ଆପଣଙ୍କର ଦିଲ୍ଲୀରେ ଆକ୍ରମଣ କୁହନ୍ତୁ, ଆତଙ୍କବାଦୀ ଆକ୍ରମଣ କୁହନ୍ତୁ, ସେ କେଉଁଠି ବୋମା ବିସ୍ଫୋରଣ କୁହନ୍ତୁ ଏବଂ ନିକଟ ଅତୀତରେ ପହଲଗାମର ଆକ୍ରମଣ କଥା କୁହନ୍ତୁ, ସେମାନେ ସବୁବେଳେ ନିଜର କାପୁରୁଷତାର ପ୍ରମାଣ ଦେଇଥିଲେ। ଛଦ୍ମବେଶରେ ଆସିଛନ୍ତି, ଆକ୍ରମଣ କରିଛନ୍ତି, ଲୁଚିକି ଆସିଛନ୍ତି, ଲୁଚି ଛପିକି ଆସିଛନ୍ତି, ଆମ ଉପରେ ଆକ୍ରମଣ କରିଛନ୍ତି। ଆମେ ଛାତି ଦେଖେଇକି ସାମ୍ନାରେ ଆକ୍ରମଣ କରିଛୁ ଏବଂ ପାକିସ୍ତାନ ନାଗରିକଙ୍କ ଉପରେ ନୁହଁ, ମାନବ ସଭ୍ୟତା ସମାଜ ଉପରେ ନୁହଁ, ବରଂ ଆମେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଲିପ୍ତ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରାଯାଇଛି। ସେଥିରେ ଆତଙ୍କବାଦୀମାନଙ୍କର ପରିବାର ଯେଉଁମାନେ ଏଥିରେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପ୍ରଶିକ୍ଷଣରେ ସବୁ ସାମିଲ ଥିଲେ, ସେମାନଙ୍କୁ ନିହତ କରାହେଇଛି। ତେଣୁକରି ଗୋଟେ ବିଶ୍ୱରେ ଗୋଟେ ଶାନ୍ତିକୁ ଫେରାଇ ଆଣିବା ପାଇଁ ଭାରତୀୟ ସେନା ଯେଉଁଭଳି ଭାବରେ ନିଜର ବୀରତ୍ୱ ପରାକାଷ୍ଠା ଦେଖେଇଛି ଏବଂ ଗତକାଲିର ଡ୍ରିଲ୍ ହେବା ପୂର୍ବରୁ ଯେଉଁ ଆପଣଙ୍କର କୁହନ୍ତି ଟ୍ରେଲର, ଗତକାଲି ଦେଖିବାର ଥିଲା ସମସ୍ତଙ୍କର, କିନ୍ତୁ ଟ୍ରେଲର ପୂର୍ବରୁ ଗୋଟେ ମିନି ଟ୍ରେଲର ସମସ୍ତେ ଦେଖିଛି, ସାରା ବିଶ୍ୱ ଦେଖିଛି ଯେ ଆମର ହତିଆର ଠିକ୍ ଅଛି କି ନାହିଁ, ଆମ ଇକ୍ୱିପମେଣ୍ଟ କାମ କରୁଛି କି ନାହିଁ। ଆମେ କେବଳ ଦେଖୁଥିଲୁ। ଆମେ ଏପର୍ଯ୍ୟନ୍ତ ଯୁଦ୍ଧ ଆଡ଼କୁ ଯାଇନାହୁଁ, ଆତଙ୍କବାଦୀଙ୍କୁ ନିପାତ କରିବା ପର୍ଯ୍ୟନ୍ତ ଯାଇନାହୁଁ। ଆମେ କେବଳ ଦେଖୁଥିଲୁ ଆମ ଅସ୍ତ୍ରଶସ୍ତ୍ର ଠିକ୍ ଭାବରେ କାମ କରୁଛି କି ନାହିଁ, ଆମ ସେଟଅପ୍ ଠିକ୍ ଅଛି କି ନାହିଁ। ଆମେ ପ୍ରମାଣ ପାଇସାରିଛେ ଆମ ଦେଶର ସେଟଅପ୍ଟା ଠିକ୍ ଅଛି। ଯେକୌଣସି ମୁହୂର୍ତ୍ତରେ ଯାହା ବି ପରିସ୍ଥିତି ଆସୁ, ନିଶ୍ଚିତ ଭାବରେ ଆମର ସାମରିକ ଶକ୍ତି, ସାମରିକ କଳା ଆଉ ଆମଙ୍କର ଯବାନ ନିଶ୍ଚିତ ଭାବରେ ସେ ତିନି ପଦାତିକ ହୁଅନ୍ତୁ,
ଯେଉଁମାନେ ଗତକାଲିର ଅପରେସନ ସିନ୍ଦୁର ସମ୍ପର୍କରେ ନିଜର ଆଭିମୁଖ୍ୟ, ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଲେ।